ନମସ୍କାର, ମୁଁ ଜୟନ୍ତୀ। ନୋବଲ ଥଟ୍ର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଚ୍ଛା, କହିଲେ ଦେଖି, କାହା ଜୀବନରେ ସମସ୍ୟା ନଥାଏ? ସମସ୍ତଙ୍କ ଜୀବନରେ ପ୍ରାୟ ଛୋଟ ବଡ଼ କିଛି ନା କିଛି ସମସ୍ୟା ଥାଏ। କିନ୍ତୁ ବେଳେବେଳେ ଆମେ ସେଇ ସବୁ ସମସ୍ୟାକୁ ଏତେ ବଡ଼ କରି ଭାବିଦେଉ ଯେ ଲାଗେ ଯେମିତି ଆଉ ଏ ସମସ୍ୟାର କେବେ ସମାଧାନ ହେଇପାରିବନି। ଏ ଗୋଟେ ଅସମାଧାନ ସମସ୍ୟା, ମାନେ ଗୋଟେ କେମିତି ଅସମାହିତ ପ୍ରଶ୍ନ ଯେମିତି ସେମିତି ରହିଯାଏ। ତା ଭିତରେ କ'ଣ ଅଛି ଆମେ ତାକୁ ତର୍ଜମା କରୁନି କେବେ, ବାସ୍ ମନ ଭିତରେ ଗୋଟେ ଭାବିଦେଉ ଏ ସମସ୍ୟାର ତ ସମାଧାନ ନାହିଁ, ଏମିତି କରିଦେଉ। ଆଉ ସମସ୍ୟାକୁ, ଛୋଟ ସମସ୍ୟାକୁ ବହୁତ ବଡ଼ କରିଦେଉ। ଯେମିତି କୁହନ୍ତିନି କି ରାଇକା ପାହାଡ଼ ବନା ଦିଆ, ଏମିତି ଗୋଟେ କରିଦେଉ। ସେମିତି ପ୍ରସଙ୍ଗରେ ମୁଁ କଥାଟିଏ କହିବି। ଜଣେ ଲୋକ, ତାର କେହି ଉତ୍ତରାଧିକାରୀ ନଥିଲେ। ସେ ସେଠୁ କ'ଣ କଲା, କେମିତି ଗୋଟେ ବାଛିବ ତାର ଗୋଟେ ଭଲ ଉତ୍ତରାଧିକାରୀ ବୋଲି ସେ ଘୋଷଣା କଲା କି ଗୋଟେ ନଅର ବନେଇଦେଲା, ମତଲବ ଗୋଟେ ବଡ଼ ପ୍ରସାଦ ବନେଇଦେଲା। ବନେଇ ଦେଇକି ସେଇ ପ୍ରସାଦ ମୁଖ୍ୟ ଦ୍ୱାରରେ ଗୋଟେ ଗଣିତର ସୂତ୍ର ଲେଖିଦେଲା ଆଉ କହିଲା, ଯେଉଁ ବ୍ୟକ୍ତି ଗୋଟେ ମାସ ସମୟ ଭିତରେ ସେଇ ଗଣିତର ସୂତ୍ର ସମାଧାନ କରିକି ଦେଇପାରିବ, ତେବେ ଯାଇ ଏ ଦୁଆର ଖୋଲିବ ଆଉ ସେଇ ଲୋକକୁ ମୁଁ ମୋର ଉତ୍ତରାଧିକାରୀ କରିମି। ସେଠୁ ବହୁତ ଲୋକ ଆସିଲେ, ବହୁତ ବଡ଼ ବଡ଼ ଗଣିତଜ୍ଞ ସବୁ ଆସିକି ସେଇ ସବୁ ସୂତ୍ର ଦେଖିଲେ। ସେ ସୂତ୍ରଟାକୁ ଦେଖିକି ସମାଧାନ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ କେହି ପାରିଲେନି। ଫେରିଗଲେ ହତାଶ ହେଇ। ସେ ସମୟ ପୁରିବାର ଆଉ ଅଳ୍ପ ଦିନ ଥାଏ। ତିନି ଜଣ ଲୋକ ଆସିଲେ ସେଇଦିନ, ଗୋଟେ ଦିନରେ ତିନି ଜଣ ଲୋକ ଆସିଲେ କି ସେଇ ସମସ୍ୟାର ସମାଧାନ କରିବେ, ମାନେ ସେଇ ଗଣିତ ସୂତ୍ରର ସମାଧାନ କରିବେ। ସେ ଭିତରୁ ଦୁଇ ଜଣ ମାନେ ବଡ଼ ଗଣିତଜ୍ଞ ଲାଗୁଥାନ୍ତି, ସାଙ୍ଗରେ ଗଣିତର ବଡ଼ ବଡ଼ ପୋଥି ସବୁ ନେଇ ଆସିଥାନ୍ତି। ସେଠୁ ତୃତୀୟ ଲୋକ ଯିଏ, ସେ ଟିକେ ସନ୍ନ୍ୟାସୀ ଭଳି ଲାଗୁଥାନ୍ତି। ସେ ତୃତୀୟ ଲୋକ କହିଲେ, ପ୍ରଥମେ ଏଇ ଗଣିତର ସୂତ୍ର ସମାଧାନ କରିବାର ସୁଯୋଗ ସେଇ ପ୍ରଥମ ଦୁଇ ଜଣଙ୍କୁ ଦିଆଯାଉ, ସେମାନେ ଯଦି ନ ପାରିବେ ତାପରେ ମୁଁ ଚେଷ୍ଟା କରିବି କହି ସେ ବ୍ୟକ୍ତି କ'ଣ କଲେ, ଧ୍ୟାନରେ ବସିବାକୁ ଚାଲିଗଲେ। ଦୁଇ ଗଣିତଜ୍ଞ ତାଙ୍କର ସବୁ ଗଣିତ ସୂତ୍ର ଥିବା ବହି ଖୋଲି ଯେତେ ଖୋଜିଲେ ସେ ସୂତ୍ର କେଉଁଠି ବି ସମାଧାନ ପାଇପାରିଲେନି। ସେମାନେ ହାର ମାନିଗଲେ। ତାପରେ ସେ ସନ୍ନ୍ୟାସୀଙ୍କୁ ଡକାଗଲା, ଆପଣ ଆସନ୍ତୁ ଆଉ ଏଇ ଗଣିତର ସୂତ୍ର ଖୋଲନ୍ତୁ, ତେବେ ଯାଇ ସେ ଦୁଆର ଖୋଲିବ, ଆଉ ଯିଏ ସୂତ୍ର ଖୋଲିବ ସେ ତ ଉତ୍ତରାଧିକାରୀ ବି ହେବ। ସେ ସନ୍ନ୍ୟାସୀ ଜଣକ ଆସିଲେ, ଚୁପଚାପ ଧୀର ଭାବରେ ସେ ମୁଖ୍ୟ ଦ୍ୱାରରେ ଠିଆ ହେଲେ ଆଉ କ'ଣ ମନକୁ ଭାବିଲେ କେଜାଣି, ସେ ଦୁଆରକୁ ଠେଲିଦେଲେ ହାତରେ, ଆଉ ସେ ଦୁଆର ଖୋଲିଗଲା। ସେଠୁ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଏମିତି କ'ଣ ହେଇଗଲା ହଠାତ୍, କେମିତି କ'ଣ କଲେ? ସେ ଯେଉଁ ଲୋକ ସେ ଘର ବନେଇଥିଲେ ସେ ଲୋକ ବି ଆଶ୍ଚର୍ଯ୍ୟ ହେଇ ତାକୁ ପଚାରିଲେ, ଆପଣ ଏମିତି କ'ଣ କଲେ ଯେ ସେ ଦୁଆର ଖୋଲିଗଲା? ତାପରେ ସେ ଲୋକ ଉତ୍ତର ଦେଲେ, ସେ ସନ୍ନ୍ୟାସୀ ଉତ୍ତର ଦେଲେ, ମୁଁ କିଛି କରିନି, କେବଳ ମୋର ଅନ୍ତ ମନର ସ୍ୱରକୁ ଶୁଣିଛି ଆଉ ମୋ ମନ କହିଲା ଏଇ ଦୁଆର ଠେଲିଦେଲେ ଖୋଲିଯିବ, ଆଉ ମୁଁ ତାପରେ ଖୋଲିଦେଲି। ସେ କହିଲେ, ଏଥିରେ ଯେଉଁ ଗଣିତ ସୂତ୍ର ଲେଖା ହେଇଛି ସେ ବିଷୟରେ ମୋର କୌଣସି ଜ୍ଞାନ ନାହିଁ, କିନ୍ତୁ ମୋ ଅନ୍ତ ମନ କହିଲା ଯେ ଥରେ ଦେଖ ଯେ ବାସ୍ତବରେ ଯେଉଁ ସମସ୍ୟାଟା ସେଇଠି ଅଛି, ମାନେ ଗଣିତ ସୂତ୍ର ସମାଧାନ ହେଲେ ହିଁ ସେଇ ଦୁଆର ଖୋଲିବ, ଏଇଟା ସତ ନା ମିଛ? ଆଉ ମୁଁ ସେଇଟା ହିଁ ଟ୍ରାଏ କଲି, ସେଇଟା ହିଁ ଚେଷ୍ଟା କଲି, ଆଉ ସତକୁ ସତ ଦୁଆର ଖୋଲିଗଲା। ତାପରେ ସମସ୍ତେ ଖୁସି ହେଇଗଲେ। ସେଠୁ କଥାଟି ଉଠିଲା ଯେ ଆମେ ସବୁବେଳେ କୌଣସି ଗୋଟେ ପ୍ରସଙ୍ଗକୁ ନେଇ ଏତେ ଭାବିଦେଉ ଯେ ବାସ୍ତବରେ ସେଇଠି ସମସ୍ୟା ଅଛି କି ନାହିଁ ତାହା ଆମେ ତର୍ଜମା କରିବାକୁ ବା ଖୋଜିବାକୁ ସମୟ ହିଁ ନଥାଏ ସେଠି, ସେଟା ଭୁଲି ଯାଇଥାଉ। ଆମେ ତ ସେ ସମସ୍ୟା ଭିତରେ ଏତେ ଘାଣ୍ଟି ଯାଉ ଯେ ଭାବୁ ଏଇ ସମସ୍ୟା ବହୁତ ବଡ଼ ସମସ୍ୟା, ଇଏ କେବେ ସମାଧାନ ହେବନି। ତେଣୁ ଜୀବନରେ କେବେ ବି କୌଣସି ପରିସ୍ଥିତି ଆସିଲେ, କୌଣସି ସମସ୍ୟା ଆସିଲେ, ପ୍ରଥମେ ଧୀର ମନରେ, ଏକଦମ ଧୀର ସ୍ଥିର ଭାବରେ ନିଜର ଅନ୍ତମନକୁ ଶୁଣନ୍ତୁ ଆଉ ତାପରେ ଧୀର ମନରେ ସେଇ ସମସ୍ୟାର ସମାଧାନ ପାଇଁ ବାଟ ଖୋଜନ୍ତୁ। ଦେଖିବେ, ସେ ସମସ୍ୟା ସମାଧାନ ହେଇଯିବ। ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। କିନ୍ତୁ ଏତିକି ଦରକାର ଯେ ଧୈର୍ଯ୍ୟ ଆଉ ଶାନ୍ତ ମନରେ ଥରେ ସେ ସମସ୍ୟା ବିଷୟରେ ତର୍ଜମା କରିବା। ଦେଖିବେ, ସେ ସମସ୍ୟା ଧୀରେ ଧୀରେ ସମାଧାନ ବି ହେଇଯିବ। ତେଣୁ ଜୀବନରେ ସବୁ ପରିସ୍ଥିତିରେ ନିଜର ଅନ୍ତ ମନକୁ କେବେ ଭୁଲି ଯାଆନ୍ତୁନି, ତାକୁ ଟିକେ ମନେ ପକାନ୍ତୁ ଆଉ ନିଜର ଜୀବନର ରାସ୍ତାକୁ ଏକଦମ ସୁଖମୟ କରିଦିଅନ୍ତୁ। କଥାଟି ଆପଣଙ୍କୁ କେମିତି ଲାଗିଲା ମତାମତ ନିହାତି ଜଣାଇବେ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ବି କରିବେ। ନୋବଲ ଥଟ୍ର ଆଉ ଏକ ଅଧ୍ୟାୟରେ ପୁଣି ଆପଣମାନଙ୍କ ସହ ଦେଖାହେବ। ନମସ୍କାର।